ଚଳିତବର୍ଷ ଆଇପିଏଲ ସିଜିନରେ କାନ୍ଦିଛନ୍ତି ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ। କୋଲକାତାଠାରୁ ତାଙ୍କ ଟିମ୍ ମ୍ୟାଚ୍ ହାରିବା ପରେ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି। କୋଲକାତା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବୈଭବ ପ୍ରଥମରୁ ଭଲ ଆରମ୍ଭ କରିଥିଲେ। ହେଲେ ଦଳ ବିଶାଳ ସ୍କୋର କରିବାରେ ଅସମର୍ଥ ହୋଇଥିଲା। ବିଶାଳ ସ୍କୋର ନ ହେବାରୁ କୋଲକାତା ସହଜରେ ମ୍ୟାଚ୍ ଜିତିଥିଲା। ଏହି ପରାଜୟ ପରେ ସମସ୍ତ ଖେଳାଳି ଡ୍ରେସିଂ ରୁମକୁ ଯାଇଥିଲେ। ହେଲେ ବୈଭବ ସେହି ପଡ଼ିଆରେ ବସି ରହିଥିଲେ। ଦୀର୍ଘ ସମୟ ସେ ଭାବବିହ୍ୱଳ ହୋଇ ବସିବା ପରେ ଅନ୍ୟ ଖେଳାଳିମାନେ ଆସି ତାଙ୍କୁ ବୁଝାଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୈଭବ ପଡ଼ିଆରେ ବସିଥିବା ବେଳେ ତଳକୁ ମୁହଁ ପୋତି କାନ୍ଦୁଥିବା ଦେଖିବାକୁ ମିଳିଛି। ରାଜସ୍ଥାନ ରୟାଲ୍ସ ଲଗାତାର ଦୁଇଟି ମ୍ୟାଚ୍ ପରାଜୟ ପରେ ବୈଭବ ଦୁଃଖ ପ୍ରକାଶ କରିଥିଲେ। ତେବେ ସେହି ମ୍ୟାଚ୍ରେ ବୈଭବ ମାତ୍ର 28 ବଲରୁ 46 ରନ୍ କରିଥିଲେ। ଏହି 46 ରନ୍ ମଧ୍ୟରେ ଦୁଇଟି ଛକା ଓ ଛଅଟି ଚୌକା ମାରିଥିଲେ। ଅଭିଜ୍ଞ ବୋଲର ବରୁଣ ଚକ୍ରବର୍ତ୍ତୀ ତାଙ୍କ ସ୍ପିନ୍ ଜାଲରେ ଫସାଇ ଆଉଟ୍ କରିଥିଲେ। ଚଳିତ ସିଜିନରେ ରାଜସ୍ଥାନ ଛଅଟି ମ୍ୟାଚ୍ରୁ ଚାରିଟି ଜିତିଥିବା ବେଳେ କୋଲକାତା ତାର ପ୍ରଥମ ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।